ଜୟ ବଜରଙ୍ଗବାଲି। ନମସ୍କାର। ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ। ଦର୍ଶକ ବନ୍ଧୁ, ବନସ୍ପତି ଜଗତରେ ଏମିତି କେତେ ଗୁଡ଼ିଏ ବୃକ୍ଷ ରହିଛି, ଯେଉଁ ବୃକ୍ଷର ବା ଯେଉଁ ବୃକ୍ଷରୁ ଖଣ୍ଡିଏ ଚେର ନେଇ ଯଦି ଆପଣ ଘର ଭିତରେ ରଖନ୍ତି, ତ ସେ ଘରକୁ କେବେ ମଧ୍ୟ କୌଣସି ପ୍ରକାର ବିଷଧର ସର୍ପ ପ୍ରବେଶ କରନ୍ତି ନାହିଁ। ଏ ଅତି ଚମତ୍କାରୀ ବୃକ୍ଷ। ତ ଏ ବୃକ୍ଷର ଚେରକୁ କିଭଳି ଭାବରେ ସଂଗ୍ରହ କରିବେ, ତାର ଗୋଟେ ଛୋଟିଆ ବିଧାନ ରହିଛି। ସେ ବିଧାନଟି ଆପଣମାନଙ୍କୁ କହିଦେଉଛି। ମନେ ରଖିଥିବେ, ଯେକୌଣସି ମାସରେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ ଲାଗିଥିବ, ଠିକ୍ ସେହି ସମୟରେ ଧଳାଙ୍ଗୁ ବୋଲି ଗୋଟିଏ ଗଛ ଅଛି, ଯାହାକୁ ଦକ୍ଷିଣ ଓଡ଼ିଶାବାସୀ ଆଙ୍କୁଲ ବୋଲି କୁହନ୍ତି। ଗଛଟି ମଧ୍ୟମ ଧରଣର, ଗଛରେ ପ୍ରାୟ କଣ୍ଟା ରହିଥାଏ ଏବଂ ସେ ଗଛରେ ଯେଉଁ କୋଳି ହେଇଥାଏ, ସେ କୋଳି ଯାକ କଳା ଦାରେକ୍ଷ କୋଳି ଭଳି ଦେଖାଯିବ। ବହୁତ ସୁନ୍ଦର ବୃକ୍ଷ। ସେଇ ଗ୍ରହଣ ଦିନ ଆପଣ କ'ଣ କରିବେ? ସେଇ ବୃକ୍ଷ ମୂଳକୁ ଯିବେ। ସେଇ ବୃକ୍ଷ ମୂଳରେ ଚାଉଳ ଟିକେ ଥୋଇବେ, ଗୋଟେ ଗୁଆ ଥୋଇବେ। ସେ ବୃକ୍ଷକୁ ଗୋଟେ ଲାଲ କପଡ଼ାରେ ପଟି ବାନ୍ଧିଦେବେ ଏବଂ ସେ ବୃକ୍ଷକୁ ତିନିଥର ଶିବ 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 କହି ତାଳି ମାରିବେ ଏବଂ ସେ ବୃକ୍ଷ ମୂଳରୁ ବା ସେ ବୃକ୍ଷ ମୂଳର ପୂର୍ବ ପାଖରୁ ଖଣ୍ଡିଏ ଚେର ସଂଗ୍ରହ କରିବେ। ଶୁଦ୍ଧପୁତ ଭାବରେ ଚେରକୁ ସଂଗ୍ରହ କରି ଆଣି ତାକୁ ପଞ୍ଚାମୃତରେ ଶୋଧନ କରିବେ ଏବଂ ଶୁଖାଇ ଦେବେ। ତାକୁ ଗୃହରେ ରଖିବେ। ଘର ଭିତରେ ଚେର ଥିବ, ସେ ଘରକୁ କେବେ ମଧ୍ୟ ସର୍ପ ପ୍ରବେଶ କରିବେ ନାହିଁ। ଏ ବୃକ୍ଷର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯେଉଁମାନଙ୍କୁ ବାତ ରୋଗ ହେଇଛି ବା ଗୋଡ଼ ହାତ ଝିମା ଖାଉଛି, ବାତ ହେଉଛି, ସେଇ ବ୍ୟକ୍ତିମାନେ ଏଇ ଆଙ୍କୁଲ ଗଛର ପତ୍ରକୁ ସଂଗ୍ରହ କରିବେ ଏବଂ ସେଇ ପତ୍ରକୁ ଜଡ଼ା ତେଲରେ ଭାଜିଦେବେ ଏବଂ ସେଇ ଭଜା ପତ୍ରକୁ ଗରମ ଗରମ ଆପଣଙ୍କର ଯେଉଁ ଜାଗାରେ ବାତ ହେଉଛି, ସେଇ ଜାଗାରେ ଆପଣ ଲେପ ଦେବେ। ଏହାଦ୍ୱାରା ଦୁଃସାଧ୍ୟ ବାତ ରୋଗ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। ଆମେ ଯଦି ଦେଖିବା, ଏ ବୃକ୍ଷ ଏତେ ଗୁଣାତ୍ମକ, ଯଦି କୌଣସି ବ୍ୟକ୍ତିର ପୁଷ୍ଟିସାର କମିଯାଇଛି ବା ଦେହ ଦୁର୍ବଳିଆ ରହିଛି, ସେଇ ବ୍ୟକ୍ତିମାନେ ମଧ୍ୟ ଏଇ ଆଙ୍କୁଲ ଗଛର ଯେଉଁ ପାଚିଲା କୋଳିକୁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପୁଷ୍ଟିସାର ଖାଦ୍ୟ ବି ଅଧିକା ମାତ୍ରାରେ ବଢ଼ିବ ଏବଂ ଶରୀର ହୃଷ୍ଟପୁଷ୍ଟ ରହିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିବା ପରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।